ପବିତ୍ର ବାଲିହରଚଣ୍ଡୀ ପୀଠ କୁହାଯାଇଛି, ଜୟତୁ ମଙ୍ଗଳା ମାଗ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ତୁରିତ ଚଖଣ୍ଡି। ମା ବାଲିହରଚଣ୍ଡୀଙ୍କ ଶରଣରେ ଆସିଲେ ସମସ୍ତ ବିପଦ କଟିଯାଏ। କୁହାଯାଇଛି ଆଧିଦୈବିକ, ଆଧ୍ୟାତ୍ମିକ, ଆଧିଭୌତିକର ଦେବୀ ହେଉଛନ୍ତି ବାଲିହରଚଣ୍ଡୀ। ଏବଂ ଆମେ ଯେଉଁ ପାଞ୍ଚପଡ଼ା ଅଞ୍ଚଳ, ଚିଲିକା ପ୍ରଳୀନ ଅଞ୍ଚଳ ହେଉଛୁ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପ୍ରଭାବିତ ଅଞ୍ଚଳ। ଆମର ଅଞ୍ଚଳକୁ ଯେତେବେଳେ ବନ୍ୟା ବାତ୍ୟା ମାଡ଼ି ଆସେ, ସେତେବେଳେ ଆମକୁ ଦେବୀ ମା ରୂପରେ, ଯେପରି ତା ମା ତା ପୁଅକୁ ସୁରକ୍ଷା ଦେଇଥାଏ, ଆମ ପଞ୍ଚପଡ଼ାବାସୀକୁ ମା ସେହିପରି ଭାବରେ ସୁରକ୍ଷା ଦେଇଥାଏ। କୁହନ୍ତି, ପଶ୍ଚିମା ପବନରେ ଯେତେବେଳେ ବାତ୍ୟା ମାଡ଼ି ଆସେ, ପବନ ମାଡ଼ି ଆସେ, ସେତେବେଳେ ମା ପ୍ରତ୍ୟକ୍ଷରେ ମା ହେଙ୍ଗୁଳାଙ୍କୁ ଡାକିଦେଲେ, ମା ହେଙ୍ଗୁଳାଙ୍କୁ ସ୍ମରଣ, ମା ହେଙ୍ଗୁଳା ଏବଂ ମା ବାଲିହରଚଣ୍ଡୀକୁ ସ୍ମରଣ କଲେ, ମା ରାତି ସାରା ଛିଡ଼ା ହୋଇ, କୁହନ୍ତି ଅଗ୍ନିପିଣ୍ଡା ଭଳି ତାଙ୍କୁ ଆମ ଅଞ୍ଚଳକୁ ସୁରକ୍ଷା ଦେଇଥାଏ ଏବଂ ମାଆଙ୍କ ଆବିର୍ଭାବ ଫଳରେ ପାଣି ହଠାତ୍ କମିଯାଏ। ସେହି କଥା ଅନୁଯାୟୀ ଆମେ ଏ ପରମ୍ପରା ଆମ ପୂର୍ବପୁରୁଷରୁ ଚାଲି ଆସିଅଛି ଏବଂ ଆମେ ମାଆଙ୍କ ନିକଟକୁ ଆମେ ବାପଘର ହିସାବରେ ଆସୁ ଏଠିକି ଏବଂ ବିଭିନ୍ନ ସମୟରେ ଆସୁ। ଏବଂ ମା ଯେହେତୁ ଆମର ଦୁହିତା ତୁଲ୍ୟା ଅଟନ୍ତି, ଆମେ ସାବିତ୍ରୀ ଭାର ନେଇ ମାଆଙ୍କ ନିକଟକୁ ଆସିଥିଲୁ। ମାଆଙ୍କର ଯେଉଁ ଭାର, ପଣସଠୁ ବିଭିନ୍ନ ଫଳ, ଶାଢ଼ୀ, ଲୁଗା ସବୁ ସମସ୍ତେ ନେଇ ଆସି ମାଆଙ୍କ ପାଖରେ ତା'ର ଶରଣ ପଶିଲୁ। ମାଆଙ୍କ ଝିଅ ହିସାବରେ ଭାର ଆଣିଲୁ, ମା ହିସାବରେ ପୂଜା କଲୁ, ଉପାସନା କଲୁ ଏବଂ ଜଗତରେ ଏ ଅଞ୍ଚଳରେ ଶାନ୍ତି କିପରି ପ୍ରତିଷ୍ଠା ହେବ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ବିପଦ କିପରି ଦୂରୀଭୂତ ହେବ, ସେଥିପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କଲୁ। ଏବଂ ଆଉ ଏକ କଥା ଅଛି, ଉପାଖ୍ୟାନ ଅଛି, ମା ହେଙ୍ଗୁଳା ଏବଂ ମା ହରଚଣ୍ଡୀ। ମା ହେଙ୍ଗୁଳା ହୁଅନ୍ତି, କୁହନ୍ତି ମହାଭାରତରେ କୁହାଯାଇଛି, ଅଗ୍ନିକନ୍ୟା ଦେବୀ ଦୁର୍ଗା ଏକଥା ଜାଣିବ, ଅଗ୍ନି ସପ୍ତ ଜିହ୍ବା ମଧ୍ୟ କାଳିକା ସମ୍ଭବ, ଅଗ୍ନି ସ୍ୱରୂପିଣୀ ହେଙ୍ଗୁଳା ଅଟନ୍ତି, ଯାର ପାଦ ପଦ୍ମେ ସର୍ବେ ପୂଜୁଥାନ୍ତି। ସେଇ ମା ହେଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ଅଗ୍ନିରୁ ଜନ୍ମ ହେଲେ ମା ବାଲିହରଚଣ୍ଡୀ। ତେଣୁ ତାଙ୍କ ଭିତରେ ମା ଝିଅର ସମ୍ପର୍କ। ତେଣୁ ସେଇ ବାପଘରୁ ଆମେ ଆସିଥିଲୁ। ମା ହେଙ୍ଗୁଳାଙ୍କୁ ଆମେ ଯେଉଁ ପୂର୍ବ ପରମ୍ପରା ଅଛି, ସେଇ ପରମ୍ପରା କ୍ରମେ ଆମ ଝିଅ ଆଜି ସାବିତ୍ରୀ ବ୍ରତ ଉପାସ କରିବେ ଏବଂ ସେଠି ତାଙ୍କ ପାଇଁ ଜିନିଷ ଆଣିଥିଲୁ ଏବଂ ମାଆଙ୍କର ଉପାସନା କଲୁ। ସମସ୍ତ ଜଗତର, ବ୍ରହ୍ମଗିରି ଅଞ୍ଚଳର ସମସ୍ତଙ୍କ ଅଞ୍ଚଳର ସୁଖ ସମୃଦ୍ଧି ନିମନ୍ତେ ମାଆଙ୍କ ନିକଟରେ ପ୍ରାର୍ଥନା କଲୁ।
ମୋ ନାଁ ନୀଳମଣି ସ୍ୱର। ମୁଁ ଏଇ ବାଲିହରଚଣ୍ଡୀ ମନ୍ଦିର ପରିଚାଳନା ସେବାୟତ ନିଯୋଗର ସମ୍ପାଦକ ଅଛି। ତେଣୁ ସାବିତ୍ରୀ ବ୍ରତ ହେଲା ଯେ ସତ୍ୟବାନଙ୍କୁ ସେ ଜୀବଦାନ ଫେରେଇ ଆଣିଥିଲେ ସାବିତ୍ରୀ, ମହାସତୀ ସାବିତ୍ରୀ ବୋଲିକି ତାଙ୍କୁ ଆଖ୍ୟା ଦିଆଯାଇଛି। ତେଣୁ ସେ ତାଙ୍କ ପାଖରେ ଧର୍ମରାଜ ସୂର୍ଯ୍ୟଦେବ ମଧ୍ୟ ପରାସ୍ତ ହେଇଥିଲେ। ସେ ଯେତେବେଳେ ବର ମାଗିଥିଲେ, ତେଣୁ ବର ମାଗିବା ଭିତରେ ସେ କହିଥିଲେ, ହଉ ତେବେ ତୋ ଔରସରୁ ଶତପୁତ୍ର। ନା, ମୁଁ ତ ହେଲି ମହା ମାନେ ସତୀ ନାରୀ, ମୋ ଔରସରୁ ମୋ ସ୍ୱାମୀ ମରିଗଲା ପରେ ମୋ ଔରସରୁ କେମିତି ଶତପୁତ୍ର ପାଇବେ, କେମିତି ଜନ୍ମ ହେଇପାରିବେ? ତେଣୁ ଦ୍ୱନ୍ଦ୍ୱରେ ପଡ଼ିଲେ। ତେଣୁ ତାଙ୍କୁ ଜୀବନଦାନ ଦେଇଥିଲେ, ସତ୍ୟବାନକୁ ଜୀବଦାନ ଦେଇଥିଲେ। ତେଣୁ ସେଇ ପର୍ବଟାକୁ ମନେ ରଖିବା ପାଇଁ ସମସ୍ତ ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ଆଜି ନୂଆ ଲୁଗା ଏବଂ ପିନ୍ଧି, ନୂଆ କାଚ ପିନ୍ଧି, ସବୁ ଠାକୁରଙ୍କ ଲାଗି କରି ସେମାନେ ପିନ୍ଧା ପିନ୍ଧି କରିକି ସମସ୍ତେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି। ଏ ପରମ୍ପରା ଆମ ଓଡ଼ିଶାରେ ରହିଆସିଅଛି। ତେଣୁ ଆଜି ଯେଉଁ ପରମ୍ପରା ମୁତାବକ ଯେଉଁ ସାବିତ୍ରୀ ବ୍ରତ ପାଳନ କରାଯାଉଛି, ଆଜି ମଧ୍ୟ ବାଲିହରଚଣ୍ଡୀ ମନ୍ଦିରରେ ସେ ମା ହିସାବରେ ସମସ୍ତେ କିଏ କେମିତି ପ୍ରକାର ନେଇକି ଆସୁଛି, ତାଙ୍କୁ ଠାକୁରଙ୍କୁ ଠାକୁରାଣୀକୁ ଲାଗି ହେଉଛି। କିନ୍ତୁ ଏଇ ଯେଉଁ ପାଞ୍ଚପଡ଼ାବାସୀ, ଯେଉଁ ଧରଣୀକୁଦି ପାଞ୍ଚପଡ଼ାବାସୀ ଯେଉଁ ଆସିଛନ୍ତି, ସେମାନେ ଏଇ ଆଜି ତ ନୁହେଁ, ଆଜି 50 ବର୍ଷ ପୂର୍ବରୁ ସେମାନେ ଆସୁଅଛନ୍ତି। ସେ କେଉଁ ସମୟରେ କେଉଁ ପ୍ରକାର ବାତ୍ୟା ହେଇଥିଲା, ସେ ତାଙ୍କୁ ରକ୍ଷା କରିଥିଲେ। ତେଣୁ ସେ ତାଙ୍କୁ ଝିଅ ରୂପରେ, ଝିଅ ଘରକୁ ଯେଭଳି ଭାର ଆସେ, ସେଇଭଳିଆ ଆମ୍ବ ପଣସ ଠାରୁ ପ୍ରସାଧନ ସାମଗ୍ରୀ, ଶାଢ଼ୀ, ଶଙ୍ଖା ସୁନ୍ଦର ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ ଜିନିଷ ଧରି ସେମାନେ ଆଜି ଆସିକି ମାଆଙ୍କ ପାଖରେ ଶରଣ ପଶନ୍ତି। ତେଣୁ ମା ଆଜି ତାଙ୍କୁ ଝିଅ ଘର ବୋଲିକା, ସେମାନେ ଝିଅ ବୋଲିକା ଜାଣନ୍ତି, ଝିଅ ଘର ବୋଲିକା ସେମାନେ ରହନ୍ତି। ତେଣୁ ସେଠାର ଅଧିଷ୍ଠାତ୍ରୀ ଦେବୀ ହେଲେ, ପାଞ୍ଚପଡ଼ାର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ହିଙ୍ଗୁଳା। ଏଠି ବାଲିବନ୍ତରେ ମା ବାଲିହରଚଣ୍ଡୀ। ତେଣୁ ଇଏ ଦୁଇ ଭଉଣୀ, ଜଣେ ହେଲେ ପରମ ବୈଷ୍ଣବୀ, ଆଉ ଜଣେ ହେଲେ ଆମିଷ ଭୋଗୀ ତାନ୍ତ୍ରିକ ପୀଠ। ତେଣୁ ଇଏ ଦୁଇ ଭଉଣୀଙ୍କ ମଧ୍ୟରେ ଜଣେ ଲେଲିହାନ ଶିଖା ଅଗ୍ନି ଭିତରୁ ଯେଉଁ ଉଦ୍ଧାରକାରୀ ଏବଂ ଆଉ ଜଣେ ହେଉଛନ୍ତି ଝଡ଼ ବତାସ ନିଜ ଦେହକୁ ଚଡ଼ଚଡ଼ିଠୁ ବଜ୍ରାଘାତ ସବୁ ପ୍ରକାର ନିଜ ଦେହକୁ ନେଇକି ଅନ୍ୟମାନଙ୍କୁ ଓଡ଼ିଶା ପାଇଁକା ସୁରକ୍ଷିତ କରିକି ରଖନ୍ତି। ଏବଂ ବିଶେଷ ଭାବରେ ବ୍ରହ୍ମଗିରି ଅଞ୍ଚଳ ପାଇଁ ଯେଉଁ ବାତ୍ୟା ଯେଉଁ ବତାସ ବାତ୍ୟା ଆସେ, ତାକୁ ମଧ୍ୟ ସେ ସହି ନିଜ ଦେହକୁ ନେଇ ତାକୁ ଲୋକମାନଙ୍କୁ ସୁଯୋଗ ଦିଅନ୍ତି।
ସାବିତ୍ରୀ ବ୍ରତ ମା ବାଲିହରଚଣ୍ଡୀ ଠାକୁରାଣୀ ହେଉଛି ଗୋଟିଏ ଝିଅ। ଏ ଝିଅର ବାପଘର ହେଉଛି ପାଞ୍ଚପଡ଼ା ବୋଲି ଅନେକ ଦିନରୁ ପ୍ରମାଣିତ ଅଛି। ତେଣୁ ବାପ ଘରୁ ଝିଅ ଘରକୁ ଯେମିତି ଭାର ବୋଝ ପ୍ରତ୍ୟେକ ପୂର୍ଣ୍ଣିମା ପର୍ବରେ ଯାଏ, ଆଜି ସାବିତ୍ରୀ ବ୍ରତରେ ସେ ପାଞ୍ଚପଡ଼ାର ପାଞ୍ଚ ଗ୍ରାମବାସୀମାନେ ସାବିତ୍ରୀ ବ୍ରତର ଜିନିଷ ଲୁଗା, ଶାଢ଼ୀ, ଶଙ୍ଖା, ପଣସ, କଦଳୀ, ଆମ୍ବ, ନଡ଼ିଆ, ସପୁରୀ, ମୁଗ, ଏଇ ବିଭିନ୍ନ ପ୍ରକାର ସାମଗ୍ରୀ ଧରି ସାବିତ୍ରୀ ବ୍ରତରେ ଆଣି ଝିଅ ହାତେ ଦେଇ ମା ପାଖରେ ଶରଣ ପଶି ମା ପାଖରେ ମାଜଣା କରି ଭୋଗରାଗ କରି ପାଞ୍ଚପଡ଼ା ପ୍ରତ୍ୟେକ ବର୍ଷ ମଧ୍ୟ ଏମିତି କାମ କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆଜି ଯେଉଁ ଝିଅର ପର୍ବ, ଏ ପର୍ବଟିକୁ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ପାଞ୍ଚପଡ଼ା ଜାଗ୍ରତ ଅଛି ଏବଂ ପାଞ୍ଚପଡ଼ାକୁ ବି ମା ସଦାବେଳେ ଅପେକ୍ଷା କରି ଲକ୍ଷ୍ୟ ରଖିଛି। କୌଣସି ବିପଦ ଆପଦ ପଡ଼ିଲେ ମଧ୍ୟ ମା ଯାଇ ତାକୁ ସାହା ଭରସା ହେଉଛି। ତେଣୁ ଏଇ ଯେଉଁ ଜିନିଷ ବାପ ଆଉ ଝିଅ, ବାପ ଘର ଝିଅ ଘର ସମ୍ପର୍କଟା ଖୁବ୍ ବଜାୟ ରଖିବା ପାଇଁ ପାଞ୍ଚପଡ଼ା ଯେମିତି ଆଗ୍ରହ ଅଛି, ମା ମଧ୍ୟ ସେମିତି ଆଗ୍ରହ ଅଛି। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ସମସ୍ତେ ପାଳନ କରିବା ପାଇଁ ଏ ମା ପାଖକୁ ଆସନ୍ତି ଏବଂ ପର୍ବପର୍ବାଣୀ ସାରି ମାଆଙ୍କୁ ଡାକି ଏ ସଂସାର ମଙ୍ଗଳ କାମନା କରି ସମସ୍ତେ ଫେରିଯାଆନ୍ତି। ଜୟ ମା ବାଲିହରଚଣ୍ଡୀ।